ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଯିବା ଏକ ନୂଆ ଜାଗାକୁ, ଯାହା ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ ବ୍ରଜରାଜନଗରରେ ମା ରାମଚଣ୍ଡୀ ମନ୍ଦିର। ସେଠି ବହୁତ ମନଲୋଭା ପରିବେଶ ସହିତ ମାଙ୍କୁ ଦର୍ଶନ ଲାଭ କରିବା। ଇଏ ଦେଖନ୍ତୁ ବ୍ରଜରାଜନଗର ସ୍ଥିତ ମା ରାମଚଣ୍ଡୀ ମନ୍ଦିର। ଫ୍ରେଣ୍ଡସ୍, ଇଏ ଆମେ ପହଞ୍ଚିଗଲେ ଆମର ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ ଯାହା କହିବା। ଇଏ ହେଉଛି ଆମର, ଦେଖନ୍ତୁ ଏଠି ମାଙ୍କଡ଼ ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଯେଉଁ ଆଜବେଷ୍ଟ ଦେଖୁଛନ୍ତି, ଏଇପଟେ ହେଉଛି ତାର ମନ୍ଦିରକୁ ରାସ୍ତା। ମନ୍ଦିରଟି ଯାହାକି ପାହାଡ଼ ତଳ ଅଛି। ଏ ଫ୍ରେଣ୍ଡସ୍, ଏଇ ବିଲ୍ଡିଂଟି ହେଉଛି ଆମର ଯାତ୍ରୀ ନିବାସ ପାଇଁ ଏବଂ ପୂଜା ମଣ୍ଡପ ତା ଭିତରେ ଅଛି। ସବୁ ପ୍ରକାର ସୁବିଧା ଅଛି। ପାଣି, ରହିବା ଏବଂ ରାତ୍ରି ରହିବାର ସୁବିଧା ମଧ୍ୟ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ସିଡ଼ି ବାଟେ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ପାହାଡ଼ ତଳେ ବା ନଦୀ ଗର୍ଭରେ ଏକ ଗୁମ୍ଫା ଅଛି। ସେ ଗୁମ୍ଫାରେ ମା ରାମଚଣ୍ଡୀ ଅବସ୍ଥିତ। ମା ରାମଚଣ୍ଡୀ ସେଠାରେ ପୂଜା ପାଉଛନ୍ତି। ଏଇ ସିଡ଼ି ବାଟେ ତଳକୁ ଗଲା ପରେ ବହୁତ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଗଲାବେଳେ ଡର ବି ଲାଗେ। ସେଠି ଗଲା ପରେ ଏଠି ମା ରାମଚଣ୍ଡୀ ପୂଜା ପାଉଛନ୍ତି। ମନ୍ଦିରଟି ଏକ ଜଙ୍ଗଲ ଭିତରେ ନଦୀ କୂଳରେ ଅବସ୍ଥିତ, ଯାହାକି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରରେ ଇବ୍ ଏବଂ ଭେଡ଼େନ ନଦୀର ସଙ୍ଗମ ସ୍ଥଳରେ ଏ ମନ୍ଦିରଟି ଅବସ୍ଥିତ। ଏଠି ପ୍ରତ୍ୟେକ ଦିନ ବହୁତ ଭକ୍ତ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥାନ୍ତି। ଦେଖିବାକୁ ମନଲୋଭା ଏବଂ ବହୁତ ଭଲ ମଧ୍ୟ ଲାଗେ। ବହୁତ ଶାନ୍ତି ପରିବେଶ। ଏଠି ବହୁତ ଶ୍ରଦ୍ଧାଳୁ ତାଙ୍କର ମନସ୍କାମନା ପୂରଣ ପାଇଁ ଏଠାକୁ ଆସିଥାନ୍ତି। ଏହି ସିଡ଼ି ବାଟେ ଆମେ ତଳକୁ ଯିବା ଏବଂ ତଳେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କର ଆଶୀର୍ବାଦ ଲାଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ତଳକୁ ଆପଣଙ୍କୁ ଯିବାକୁ ପଡ଼ିବ। ଦେଖୁଛନ୍ତି କେତେ ଜଙ୍ଗଲ, ଜଙ୍ଗଲରେ ନଦୀର ଗର୍ଭରେ ମାନେ ଏକ ଗୁମ୍ଫା ଅଛି ନଦୀର ସାଇଡ଼ରେ, ସେଠି ମା ପୂଜା ପାଉଛନ୍ତି। ସେଠି ଆମକୁ ଦର୍ଶନ କରିବାକୁ ପଡ଼ିବ। ଚାଲନ୍ତୁ ଶୁଣିବା ଏଇ ମନ୍ଦିର ବିଷୟରେ ଇତିହାସ କ'ଣ କହୁଛି। ମା ସେ କରୁଣାମୟୀ, ଶକ୍ତିମୟୀ, ଭକ୍ତିମୟୀ ଓ ଶାନ୍ତି ପ୍ରଦାୟିନୀ। ଭକ୍ତଙ୍କ ମଙ୍ଗଳ ପାଇଁ ଯୁଗେ ଯୁଗେ ଭିନ୍ନ ଭିନ୍ନ ରୂପରେ ଧରାପୃଷ୍ଠରେ ଅବତରଣ କରିଥାନ୍ତି। କେତେବେଳେ ପାହାଡ଼ ତଳେ ତ ଆଉ କେତେବେଳେ ଗୁମ୍ଫାରେ ଅବତରଣ କରିଥାନ୍ତି ମା। ସେହିପରି ଏକ ଅନ୍ୟତମ ପୀଠ ହେଉଛି ଝାରସୁଗୁଡ଼ା ଜିଲ୍ଲାର ମା ରାମଚଣ୍ଡୀ ମନ୍ଦିର। ସହରଠାରୁ ପ୍ରାୟ 18 କିଲୋମିଟର ଦୂରରେ ଥିବା ଇବ୍ ଓ ଭେଡ଼େନ ନଦୀର ସଙ୍ଗମ ସ୍ଥଳରେ ଏକ ଗୁମ୍ଫା ମଧ୍ୟରେ ବିରାଜିତ ମା ରାମଚଣ୍ଡୀ। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଭଗବାନ ରାମ, ଲକ୍ଷ୍ମଣ ଓ ସୀତା ବନବାସ କାଳରେ ଭ୍ରମଣ କରୁଥିଲେ, ସେଠାରେ ସେମାନେ ଏଠାକୁ ଆସୁଥିଲେ। ତାଙ୍କ ନାମ ହିସାବରେ ଏହି ଜାଗାକୁ ରାମଚଣ୍ଡୀ ନାମରେ ନାମିତ କରାଯାଇଛି। ପଶ୍ଚିମ ଓଡ଼ିଶାର ଏହି ଶକ୍ତିପୀଠ ଏକ ପୁରାତନ ଓ ପ୍ରସିଦ୍ଧ ମନ୍ଦିର। ବର୍ଷ ତମାମ ଏଠାରେ ଦେଖିବାକୁ ମିଳେ ଗହଳି ଚହଳି। ଦୁଇଟି ନଦୀ ଅତିକ୍ରମ କରି ଲୁହା ସିଡ଼ି ଦେଇ ଆସିବା ପରେ ପାହାଡ଼ ତଳେ ଥିବା ଏକ ଛୋଟ ଗୁମ୍ଫାରେ ମାଙ୍କୁ ଦର୍ଶନ କରନ୍ତି। ପୂର୍ବରୁ ଭକ୍ତମାନେ ପାହାଡ଼ ଉପରେ ଥିବା ବରଗଛ ଓହଳ ସାହାଯ୍ୟରେ ଯିବା ଆସିବା କରୁଥିଲେ। ପ୍ରତ୍ୟେକ ଦିନ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ଭକ୍ତ ମାନସିକ ରଖି ଏଠାକୁ ଧାଇଁ ଆସିଥାନ୍ତି। ମା ପାଖରେ ଗୁହାରି ଜଣାଇବା ପାଇଁ କାହିଁ କେତେ ଦୂରରୁ ପାହାଡ଼ ପର୍ବତ ଅତିକ୍ରମ କରି ଧାଇଁ ଆସନ୍ତି ଭକ୍ତ। ବିଶ୍ୱାସ ରହିଛି, ଭକ୍ତ ଡାକିଲେ ମା ଓ କରିବା ସହ ମନସ୍କାମନା ପୂରଣ କରିଥାଏ। ଆଶା କରେ ଆମକୁ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।